ସ୍କୁଲ ମଧ୍ୟାହ୍ନ ଭୋଜନରେ ପୋକ ବାହାରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଡୁଡୁକାରେ। ମଧ୍ୟାହ୍ନ ଭୋଜନରେ ପୋକ ବାହାରିଥିବା ଅଭିଯୋଗ ହୋଇଛି। ସୋୟାବିନ୍ ତରକାରୀ ଖାଦ୍ୟରେ ପୋକ ବାହାରିବାରୁ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇନଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଟିଫିନ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ସରକାରଙ୍କ ତରଫରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ହେଲେ ସ୍କୁଲମାନଙ୍କରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଆଣିପାରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଉଚ୍ଚ ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନରେ ଏଭଳି ଦେଖିବାକୁ ମିଳିଛି ଯେ ଆଜି ପିଲାଙ୍କୁ ଭାତ ସହ ସୋୟାବିନ୍ ତରକାରୀ ଦିଆଯାଇଥିଲା। ହେଲେ ତରକାରୀରେ ପୋକ ବାହାରିବା ଦେଖି ଛାତ୍ରଛାତ୍ରୀ ଖାଦ୍ୟ ଖାଇବାକୁ ବଞ୍ଚିତ ହୋଇଛନ୍ତି।
ହଁ ସାର୍, ଯେତେବେଳେ ଛୁଆମାନେ ଆମକୁ କହିଲେ ଖାଇଲା ବେଲେ ଆମେ ଯାଇକରି ଦେଖିଲୁ ଆଉ ତାର ତ ବ୍ୟବସ୍ଥା କଲୁ। ଆଉ ଏଟା କେନ୍ତା କରି ନାଇଁ ହଉ ବୋଲିକରି ତାହାକେ ଆମେ ବହୁତ ଥର ବି କହିଛୁ ସାର୍, ଆଗରୁ ବି ତାହାକେ ସୂଚନା ଦେଇଛୁ। ମୁଁ କମିଟିକେ ଡାକିଲି, ଆଜି ସକାଳେ ମିଟିଂ କରାହେଲା ଆଉ ରିଜଲ୍ୟୁସନ୍ଟା ପାସ୍ କରି କରି ତାହାକୁ ଅଲଗାବାର ଲାଗି।
ମିଲ୍ସରେ ପୋକ ବାହାରିବାରୁ ତାଙ୍କୁ ଟିଫିନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଜି ପିଲାଙ୍କୁ ଜଳଖିଆ ଦିଆଯାଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବ୍ଲକ ପ୍ରଶାସନ ଖବର ପାଇବା ପରେ ସ୍କୁଲକୁ ଆସି ଘଟଣାର ଅନୁଧ୍ୟାନ କଲା ପରେ ଘଟଣାଟି ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିଡିପିଓ ଘଟଣା ବିଷୟରେ ଜାଣିବା ପରେ ଏହାର ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ଓ ନିମ୍ନମାନର ଖାଦ୍ୟ ପିଲାଙ୍କୁ ଯୋଗାଇ ଦିଆଯାଉଛି। ତେଣୁ ଡୁଡୁକା ଉଚ୍ଚ ବିଦ୍ୟାଳୟର ଏହି ଘଟଣାକୁ ନେଇ ପ୍ରଶାସନ କି ପଦକ୍ଷେପ ହେଉଛି, ତାହାରି ଉପରେ ସମସ୍ତଙ୍କ ନଜର।
ନାଇଁ, କାଲି 1:50 ଆଡ଼େ ଗୋଟେ କଲ୍ ଆସିଲା ମୋତେ କି ତାଙ୍କର ଏମ୍ଡିଏମ୍ରେ କାଲି ଆମର ସୋୟା ବଡ଼ି ଥିଲା, ତ ଏମ୍ଡିଏମ୍ ସୋୟା ବଡ଼ିରେ ପୋକ ବାହାରିছে ବୋଲି କଲ୍ ଆସିଲା। ତାପରେ କଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗଲୁ, ମୁଇଁ ପର୍ସନାଲି ଆଉ ସିଡିପିଓ ମ୍ୟାଡ଼ାମ୍ ସାଙ୍ଗେ ଆମେ ସ୍ପଟ୍କେ ଗଲୁ ଆଉ ସେନ ଦେଖିଲୁ ପ୍ରକୃତରେ ପୋକ ଥିଲା ସେ ସୋୟା ବଡ଼ି।
ଗ୍ରାମ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନାମ ହେଉଛି ଅନ୍ନପୂର୍ଣ୍ଣା। ଉକ୍ତ ଦଳ ଏହି ମଧ୍ୟାହ୍ନ ଭୋଜନ ଯୋଗାଣ କାମରେ ନିୟୋଜିତ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।